ମୟୂରଭଞ୍ଜ ବହଳଦା ବ୍ଲକର ନୂଆଡିହି ଗାଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଅନେକ ଲୋକ ବସବାସ କରନ୍ତି। ଏମାନେ ଚାଷ କାମ କରି ପେଟ ପୋଷୁଛନ୍ତି। ଅନେକ ଲୋକ ରହିଛନ୍ତି ଗରିବ ସୀମାରେଖା ତଳେ। ଆମ ଦେଶର ସର୍ବୋଚ୍ଚ ପଦବୀରେ ରାଷ୍ଟ୍ରପତି ଭାବେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହେଲେ ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଭାଗ୍ୟ ବଦଳି ପାରିନି। ଉପାନ୍ତ ଅଞ୍ଚଳରେ ଆଜି ବି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ। ସମ୍ପୃକ୍ତ ଅଞ୍ଚଳରେ କୁନି କୁନି ପିଲା ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ନୂଆଡିହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 43 ଜଣ କୁନି କୁନି ବାଳକ ବାଳିକା ପାଠ ପଢ଼ୁଛନ୍ତି। ଦୁଇଟି ଶ୍ରେଣୀ ଘରେ ସମସ୍ତ କୁନି କୁନି ବାଳକ ବାଳିକା ମିଶିକି ପାଠ ପଢ଼ୁଛନ୍ତି। ପଞ୍ଚମ ଶ୍ରେଣୀରେ ମାତ୍ର 10 ଜଣ ଶିଶୁ ଅଛନ୍ତି, ତଥାପି ଇଂରାଜୀ ବହି ସେମାନଙ୍କୁ ଦିଆଯାଏ ନାହିଁ। ଫଳରେ ସେମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି।
ସୁବିଧା ତ ଜାଣିଛନ୍ତି ସମସ୍ତେ ଯେ ଏଇ ଆମର ସ୍କୁଲରେ 2 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅଛନ୍ତି, ଜାଣିଛନ୍ତି ସମସ୍ତେ। ଆଉ ଗୋଟେ ଦୁଇଟା ସେ ଆମର CRC ଦେଇଛନ୍ତି, ମାନେ CRC ମାନେ କ୍ଲଷ୍ଟର ନାହିଁ, କ୍ଲଷ୍ଟର ହିଁ ନାହିଁ ନା, ଜେରକ୍ସ କରିନି।
ଅସୁବିଧା ତ ହେଉଛି, କ'ଣ କହିବେ କରିବେ, ପିଲା ତ ପଢ଼ୁଛନ୍ତି ସେମିତି ସାଙ୍ଗସାଥି ହେଇକରି।
ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷାକୁ ଆଉ ଅଳ୍ପ ମାସ ବାକି ରହିଲା। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପିଲାମାନେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିବା ପାଇଁ ଅନ୍ୟ ସ୍କୁଲରେ ନାମ ଲେଖାଇବେ। କିନ୍ତୁ ଦୁର୍ଭାଗ୍ୟର କଥା, ପିଲାମାନେ ଇଂରାଜୀ ମାନେ କ'ଣ ଜାଣିନାହାନ୍ତି। ଇଂରାଜୀ ବହି ମିଳିନଥିବାରୁ ପିଲାମାନେ ଇଂରାଜୀ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଆମେ ଏ ବାବଦରେ ନୂଆଡିହି ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କହିଲେ, ବହି ସ୍କୁଲକୁ ଆସିନାହିଁ, ଆମେ କ'ଣ କରିବୁ? ଅନ୍ୟପଟେ କିଛି ଅଭିଭାବକ ଅଭିଯୋଗ ଆଣିବା ସହ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି। ପିଲାମାନେ କିଛି ନ ଜାଣିକି ସ୍କୁଲ ଗୁଡ଼ିକରୁ ପାସ୍ ହୋଇଯିବେ, ପରେ ସେହି ପିଲା ଆଗକୁ ଯାଇ ବଡ଼ କ୍ଲାସ୍ରେ ଫେଲ୍ ହେବେ ଓ ପାଠପଢ଼ା ଛାଡ଼ିଦେବେ। ଏହାର ଦାୟିତ୍ୱ କିଏ ନେବ? ଯଥାଶୀଘ୍ର ସ୍କୁଲରେ ବହି ଯୋଗାଇ ଦେବା ସହ ସଠିକ୍ ପାଠ ପଢ଼ାଇବାକୁ ଅଭିଭାବକମାନେ ଦାବି କରିଛନ୍ତି। ଅନ୍ୟପଟେ ବହଳଦା ବ୍ଲକର ଏବିଇଓଙ୍କ ପ୍ରତିକ୍ରିୟା ନେବାରୁ ସେ ଏ ବାବଦରେ କୌଣସି ମତ ପ୍ରକାଶ କରିବେ ନାହିଁ ବୋଲି ସଫା ସଫା ମନା କରିଦେଲେ।
ଆଜ୍ଞା ଦେଖନ୍ତୁ, ଆମେ ତ କେବେ ବି, ଆମେ ତ ମାନେ ଗରିବ ଲୋକ, ଆମେ ତ ପୁରା ଗରିବ ଲୋକ, ଆମେ କେବେ ବି ମାନେ ଇଂଲିଶ ମିଡ଼ିୟମ୍ ତ ପଢ଼େଇ ନାଇଁ ପାରିବୁ। ଆମ ମାନେ ଏଇ ସରକାରୀ ହିଁ ଆମେ ପଢ଼ଉଛୁ। ସେଇଟା ଆମର ମାନେ ରାଜ୍ୟରେ ଯିଏ ଅଛନ୍ତି ମାନେ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ, ତାଙ୍କର ହିଁ ଦାୟିତ୍ୱ ନିହାତି ଦରକାର। ଆମେ ତ ଜଣେଇ ଦେଇଛୁ, ପିଲାମାନେ ଆମର ବହି ମାନେ ପାଠ ପଢ଼ି ପାରୁନାହାନ୍ତି।
କିନ୍ତୁ ସେ କିଛି
ପିଲାମାନେ ଆମର, ଆମେ ଗରିବ ଲୋକ, ପିଲାମାନେ କେମିତି ପଢ଼ିବେ? ତାଙ୍କ ବହି ଖାତା କିଛି ମିଳୁନାହିଁ, ତ ଉପର ଶ୍ରେଣୀ ସେମାନଙ୍କୁ ପଠାଇଦେବେ, ତ ଲାଷ୍ଟ ମୁମେଣ୍ଟରେ ସେମାନେ ଫେଲ୍ ହେଇଗଲେ। ଆମେ ବର୍ତ୍ତମାନ ଚାହୁଁଛନ୍ତି ସ୍କୁଲ ଘର ବଣା ହେଉ, ଶିକ୍ଷକ ନିଯୁକ୍ତି କରାଯାଉ ଆଉ ବହି ଖାତା ଠିକ୍ ସମୟରେ ଦିଆଯାଉ।
ଦେଖନ୍ତୁ ଆଜ୍ଞା, ମୁଁ ଅଥରାଇଜ୍ ନୁହେଁ ରିପ୍ଲାଏ ଦେବା ପାଇଁ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଉପାନ୍ତ ଅଞ୍ଚଳରେ ବାସ କରୁଥିବା କୁନି କୁନି ପିଲାମାନେ ସେମାନଙ୍କ ପ୍ରାଥମିକ ବିଦ୍ୟାଳୟରେ ଉଚିତ ଶିକ୍ଷା ପାଇବେ। ରାଇରଙ୍ଗପୁରରୁ ଯଶବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।